ଆପଣମାନେ ଦେଖିପାରୁଥିବେ, ଏଇ ପ୍ରୋଗ୍ରାମ ଆମର ହେଉଛି ଚାଲନ୍ତୁ ବୁଲିଯିବା ରତ୍ନେଇ ମାଙ୍କ ପୀଠଙ୍କୁ ଆଉ ଦର୍ଶନ କରିବା ମାଙ୍କ ଖୁସିରେ ଏବଂ ପ୍ରେମରେ। ଏଇପଟେ ଗଲେ ମା ରତ୍ନେଇ ପୀଠକୁ ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା ରତ୍ନେଇ ପୀଠକୁ। ଦେଖନ୍ତୁ କେତେ ବିପଦଜନକ ରାସ୍ତା ହେଇକିରି ଅଛି, ଫିର୍ ବି ଆମେ ମାଙ୍କୁ ଦର୍ଶନ କରିବାକୁ ଯାଉଛୁ। ଏସବୁ ଖାଲ ଢିପ ହେଇକିରି ବହୁତ ଇଏ ଅଛି। ଚାରି ପାର୍ଶ୍ୱବର୍ତ୍ତୀ ପୁରା ଜଙ୍ଗଲ ହେଇକିରି ଅଛି, ଜଙ୍ଗଲ ହେଇକିରି ଅଛି। ଗଛ ବି ହେଲେ ଆପଣ ଦେଖିପାରୁଥିବେ ବହୁତ ଗଛ। ଏପଟ ସାଇଡ଼ ଦେଖନ୍ତୁ, ଦେଖନ୍ତୁ କିନ୍ତୁ ପୁରା ଅରଣ୍ୟ ହେଇକିରି ଅଛି। ଏପଟେ ମଧ୍ୟ ଦେଖନ୍ତୁ କେମିତି ଅରଣ୍ୟ ହେଇକିରି ଅଛି, ଗଛ ଗଛ ଭରି ହେଇକିରି ଅଛି। ଆପଣ କହିବାକୁ ଗଲେ ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଆଉ ପାହାଡ଼ ଉପରେ ମା ନିବାସ କରୁଛନ୍ତି। ରାସ୍ତା କେମିତି ବି ଖତରନାକ ଅଛି। ମାଙ୍କ ଯେତେ ଗୁଡ଼ାକ ପୀଠ ଅଛି ସବୁଠି ଏଇ ପ୍ରକାର ରାସ୍ତା। ଦେଖୁଛନ୍ତି, ଆମର ଗୋଡ଼ ବି ଖରାପ ହେଇକିରି ଅଛି, ପୁରା ଡଷ୍ଟ ଆଣ୍ଡ ଇଏ ହେଇକିରି ପୁରା ଦେହ ମୁଣ୍ଡ ପୁରା ଭରି ହେଇଯାଇଛି। ଆମର ଫିଗର ପୁରା ଡ୍ୟାମେଜ ହେଇଯାଇଛି, ପୁରା ଧୂଳିରେ ଭରପୁର ହେଇଯାଇଛି। ଏଇ ରାସ୍ତା ଦେଇକିରି ଆମେ ଗଲେ ରତ୍ନୀ ମାଙ୍କ ପାଖକୁ ଯିବା। ଆହୁରି ଯିବାକୁ ପଡ଼ିବ ବହୁତ, ହାଫ କିଲୋମିଟରଟି ଯିବାକୁ ପଡ଼ିବ। ପାଉଛ ଡେଇଁ ଡେଇଁ ସାମ୍ନାରେ ଗୋଟେ ପଡ଼ିବ ଶିବ ମନ୍ଦିର। ରାସ୍ତା ବହୁତ ଖତରନାକ ହେଲେ ମଧ୍ୟ ମାଙ୍କର କୃପା ଅଛି, ଆମେ ବାଧ୍ୟ ମାଙ୍କୁ ଦର୍ଶନ କରିଯିବୁ। ଏବଂ ଏହି ପାହାଡ଼ ଏବଂ ରତ୍ନୀ ମାଙ୍କର ମନ୍ଦିରର ଦୃଶ୍ୟ ଖୁସିରେ ଅନୁଭୂତି କରି ଆମେ ବାଧ୍ୟ ହିଁ ଯିବୁ। ଦେଖୁଛନ୍ତି କେତେ କଷ୍ଟ ଉପରକୁ ଯିବାକୁ, ଫିର୍ ବି ଆପଣ ଆସନ୍ତୁ, ଦେଖିକରି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶ୍ରଦ୍ଧାଳୁକୁ ବି ମଧ୍ୟ ବିନୀତ ଅନୁରୋଧ, କିଛି ନା କିଛି ମାଆଙ୍କ ପାଖରେ ଦାନ ହୁଣ୍ଡିରେ ବି ଦାନ କରନ୍ତୁ ଏବଂ ଏହି ରାସ୍ତା ଘାଟ ବନେଇବା ପାଖରେ ଚେଷ୍ଟା କରନ୍ତୁ। ପ୍ରଶାସନକୁ ହେଲେ ମଧ୍ୟ ଆମର ବିନୀତ ଅନୁରୋଧ, ଉପରକୁ ଯିବା ପାଇଁ ବି ମଧ୍ୟ ବହୁତ ସହଯୋଗ କଲେ ଉପରକୁ ଯିବା ପାଇଁ ବି ରାସ୍ତା ଭଲ ହେଇଯିବ। ଗଛ ଏଇ ହେଉଛି ବେଲ ଗଛ, କେତେ ସୁନ୍ଦରରେ ସାଇଡ଼ରେ ଅଛି। ମୋ ବାବାଙ୍କୁ ଏବେ ଦର୍ଶନ କରିବାକୁ ଆମେ ଯିବା। ଏଇ ହେଉଛି ଶିବ ମନ୍ଦିର। ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ଶିବ ମନ୍ଦିରକୁ ଯିବା। ଗଲା ପରେ ବାବାଙ୍କୁ ଦର୍ଶନ କରିବା। ବାବାଙ୍କୁ ଦର୍ଶନ କଲା ପରେ ମାଆଙ୍କ ପାଖକୁ ପରେ ଯିବା। ଆଗେ ବାବାଙ୍କୁ ଦର୍ଶନ କଲେ ମାଆଙ୍କୁ ପରେ ଦର୍ଶନ କରିବା। ଚାଲନ୍ତୁ ମନ୍ଦିରକୁ ଯିବା। ଦୁଇଟି ସାଇଡ଼ ସିଂହ ସହିତ ନନ୍ଦୀ ସାମ୍ନାରେ ଅଛନ୍ତି, ବୃଷଭ। ଆପଣମାନେ ଦେଖୁଥିବେ ଯେଉଁ ପାଉଛ ଆମେ କ୍ରସ୍ କରି ଆସିଲୁ, ସେଇ ପାଉଛକୁ ଆମେ ରିଟର୍ନ ଦେଖାଉଛୁ। ସମ୍ପୂର୍ଣ୍ଣ ରାସ୍ତା ଆମେ ପରେ ଦେଖିବା, ରିଟର୍ନ ଗଲାବେଳକୁ ଦେଖାବୁ। ଏବେ ଶିବ ମନ୍ଦିରକୁ ଆମର ସହଯୋଗୀ ଶ୍ରୀକାନ୍ତ ଯାଇଛନ୍ତି, ତାଙ୍କେ ଦର୍ଶନ କଲା ପରେ ମୁଁ ବି ମଧ୍ୟ ଦର୍ଶନ କରିବି। ଦୁଇ ସାଇଡ଼ରେ ସିଂହଦ୍ୱାର, ଦୁଇ ସାଇଡ଼ରେ ସିଂହ ଦୁଇଟି ଶୋଭନୀୟ ଦେଖାଯାଉଛି। ବୃଷଭ ଭଗବାନଙ୍କ ବାହନ ବି ମଧ୍ୟ ସାମ୍ନାରେ ଦର୍ଶନ କରୁଛନ୍ତି, ଆମେ ମଧ୍ୟ ଦର୍ଶନ କରିବା। ତେଣୁକରି ବୃଷଭ ସ୍ତମ୍ଭନ ଉପରେ ବସିଛନ୍ତି। ଏଠି ଭଗବାନ ଶଙ୍କରଙ୍କର ଦୀପ ଲାଗିଛି, ଦୀପଟିଏ। ହେ ମହାଦୀପ ଜାଳି ଦିଅ ସଂସାରରୁ ସକଳ ପାପ, ଜାଳି ଦିଅ ସଂସାରରୁ ସକଳ ପାପ। ଏ ରାସ୍ତା ଦେଇକିରି ଆମେ ଆଗକୁ ଯିବା। ଆଗକୁ ଗଲା ପରେ ହିଁ ପାର୍ଶ୍ୱବର୍ତ୍ତୀ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, କୁହୁଡ଼ିରେ ପୁରା ଲୁଚାୟିତ ଭାବେ ରହିଛି, କିନ୍ତୁ ବଡ଼ ବଡ଼ ପାହାଡ଼ ପାର୍ଶ୍ୱବର୍ତ୍ତୀ ରହିଛି। ଏ ଯେଉଁ ଚାଞ୍ଚରା ପଥର ଆପଣ ଦେଖୁଛନ୍ତି, ଇଏ ହେଉଛି ବିଶାଳ ଆକାର ଚାଞ୍ଚରା ପଥର। ଟୁରିଷ୍ଟ ଆସିକିରି ବହୁତ ରତ୍ନୀ ମାଙ୍କର ନାଁ ତ ଲେଖନ୍ତି ଲେଖନ୍ତି, କିନ୍ତୁ ଝିଅ ପୁଅଙ୍କର ନାଁ ବି ମଧ୍ୟ ଲେଖିଦିଅନ୍ତି। ଆରେ ବାବା, ରତ୍ନେଇ ମାଙ୍କର ନାଁ ପଥର ଉପରେ ଲେଖିବେ, ପ୍ରତ୍ୟେକ ଶ୍ରଦ୍ଧାଳୁ ଅପଲୟରେ ପାଦ ପକାଇଦେଲେ କାହାର କ୍ଷତି ହେବ? ଆପଣ ଯିଏ ଲେଖିଥିବା ଲୋକର ବି ଏକା କ୍ଷତି ହେବ, ବୁଝିଲେ ନା? ତେଣୁକରି ରତ୍ନେଇ ମାଙ୍କର ନାଁ ଲେଖନ୍ତୁନି ପଥର ଉପରେ। ଆମେ ଏମିତି ହିଁ ଯିବା, ଗଲା ପରେ ମାଙ୍କୁ ଦର୍ଶନ କରିବା। ଟୁରିଷ୍ଟ ମଧ୍ୟ ଆଜି ଆସିଥିଲେ, ସେମାନଙ୍କର ବି ଇଣ୍ଟରଭ୍ୟୁ ନିଆ ହେଇଥିଲା, କ'ଣ ବିଷୟବସ୍ତୁ ସେଇଟା ଆମେ କିଛି ସମୟ ପରେ ଦେଖେଇବା, କେମିତି ସେମାନେ କ'ଣ ମାଆଙ୍କ ବିଷୟରେ ଜାଣନ୍ତି। ଏଇସବୁ ଦୃଶ୍ୟ ଦେଖି ସେମାନେ ବହୁତ ଉଲ୍ଲାସ ଥିଲେ। ଏଇ ଉଲ୍ଲାସରେ ଆମେ ପଚାରିଥିଲୁ, ତାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ ପିଲାମାନଙ୍କର। ବହୁତ ଲୋକ ଆସିଥିଲେ, ତାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ। ତାଙ୍କୁ କହିଲେ ଆମେ କିଛି ସମୟ ପରେ ତାଙ୍କର ବି ଇଣ୍ଟରଭ୍ୟୁ ଶୁଣାବୁ। ଏଇଟା ହେଲା ଯେଉଁ ଚାଞ୍ଚରା ପଥର ଯେଉଁ ଅଛି ନା, ପଥର ହୋଲ୍ ଅଛି, ହୋଲ୍ରେ ପାଣି ରୁହେ। ପାଣି ରହିଲେ ସେ ପାଣିରେ ମାଆଙ୍କର ଯେଉଁ ଭୋଗ ଲାଗୁଛି, ଯେଉଁ ବେସନ ତପଲି ପତ୍ର ଏଥିରେ ଧୁଆଯାଏ, ତପଲି ପତ୍ର ଏଥିରେ ଧୁଆଯାଏ। ଦେଖୁଥିବେ କିନ୍ତୁ ତପଲି ପତ୍ର ଅଛି ମଧ୍ୟ, ତପଲି ପତ୍ର ବି ମଧ୍ୟ ପାଣିରେ ଅଛି। ଆର ପାର୍ଶ୍ୱବର୍ତ୍ତୀ ବି ଦେଖନ୍ତୁ, ଇଏ ବି ହୋଲ୍, ବହୁତ ହୋଲ୍ ଅଛି। ପାଣି ଲୋକ ମଧ୍ୟ ଏଥିରେ ଝାଡ଼ା ବି ବାହାରି ଫେରିକିରି ଏଠି ବି ପାଣି ଘେନନ୍ତି, କିନ୍ତୁ ଏଇଟା କରିବା ଉଚିତ ନୁହଁ। ପ୍ରଶାସନଙ୍କର କିଛି ସହାନୁଭୂତି ରତ୍ନେଇ ମାଙ୍କ ପାଇଁ କିଛି ନାହିଁ, ନଥିବାରୁ ଏତେ ଅପରିଚ୍ଛନ୍ନ ମଇଳା ହେଇ ଜମି ରହିଛି। କିନ୍ତୁ ଇଏ ଗୋଟେ ବଡ଼ ଟୁରିଷ୍ଟ ଜାଗା ଏବଂ ମାଆଙ୍କର ଗୋଟେ ଫେମସ୍ ପୀଠ ହେଇଯିବ ଯଦି ପ୍ରଶାସନ କିଛିଟା ଧ୍ୟାନ ଦିଅନ୍ତି। ଏଇ ପାହାଡ଼ର ଜଙ୍ଗଲର ଦୃଶ୍ୟ ଦେଖି ବହୁତ ଉଲ୍ଲାସ ମନ ହୁଏ। କେତେ ବଡ଼ ବିରାଟ ପଥର, ଚାଞ୍ଚରା ପଥର। ଏଥିରେ ଯେକୌଣସି ବି ଟୁରିଷ୍ଟ ମାନଙ୍କର ବିଭିନ୍ନ ସହଯୋଗ କରିଥିଲେ ଭଲ ହୁଅନ୍ତା। କୁକୁର ମଧ୍ୟ ଆସିକିରି ଏଠି ବାସ କରନ୍ତି। ଏତେ 5 କିଲୋମିଟର ଚଢ଼ି ଚଢ଼ି ମଧ୍ୟ ବି, ଉଚ୍ଚକୁ ଚଢ଼ି ଚଢ଼ି ମଧ୍ୟ କୁକୁର ଆସନ୍ତି। ଏଟା ଏ ଯେଉଁ ଗାଢ଼ା ଯେଉଁ ଅଛି ପାଉଛ ପଥର ଉପରେ ଯେଉଁ ଗାଢ଼ା ଅଛି, ଏଇଟା ପିଇବା ପାଣି ୟୁଜ୍ ହେଉଥିଲା। ଆମେ ମାସେ ପରେ ଆସିଥିଲୁ, ଲୋକମାନେ ପାଣି ପିଉଥିଲେ। ଏବେ ପାଣି ପୁରା ଖାଲି ହେଇକିରି ଅଛି, ଶୁଖି ଯାଇଛି। ଏଥିରେ ବି ସାଇଡ଼ରେ ବି ଲେଖା ହେଇଛି। ସାଇଡ଼ରେ କ'ଣ ଲେଖା ହେଇଛି? ଏଠି ସାଇଡ଼ରେ ଲେଖା ହେଇଛି ପିଇବା ପାଣି ବୋଲି। ଏଟା ପିଇବା ପାଣିରେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ପାଣି ନାହିଁ, ବର୍ତ୍ତମାନ ଶୁଖି ଯାଇଛି। ମାଆଙ୍କର ମନ୍ଦିର ପାଖକୁ ଆମେ ଆସିଗଲେ। ଇଏ ହେଉଛି ମାଆଙ୍କର ମନ୍ଦିର। ବର୍ତ୍ତମାନ ଆମେ ଯିବା ରତ୍ନୀ ମା ମନ୍ଦିର ଭିତରକୁ। ଆମର ସହଯୋଗୀ ରତ୍ନୀ ମାଙ୍କର କବାଟ ଖୋଲିବେ। କେତେ ସୁନ୍ଦର ଭାବରେ ମା ବିରାଜମାନ କରୁଛନ୍ତି। ମା କେତେ ସୁନ୍ଦର ଭାବରେ ବିରାଜମାନ କରୁଛନ୍ତି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ହେଇଛି। ଗଛର ଗୋଟିଏ ସାଇଡ଼ରେ ମନ୍ଦିର ହେଇଛି। ଗଛର ସବୁ ଚେର ସବୁ ମନ୍ଦିର ଭିତରେ ପ୍ରବେଶ ହେଇଛି, କିନ୍ତୁ ମା ସେଥିରେ ହିଁ ବିରାଜମାନ କରୁଛନ୍ତି।
ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟಂ ତ୍ରାହିନ ଦେବୀ ଶ୍ରୀ ଦୁର୍ଗେ ଦେବୀ ନମସ୍ତୁତେ। ଓମ୍ ଜଳାକରଣମତଗ୍ରମं ଶେଷं ଶ୍ରୋଶୋଦनं ତ୍ରିଶୂଳୋପାତନ ଭୀତେ ଭଦ୍ରକାଳୀ ନମସ୍ତୁତେ। ଓମ୍ କାଳୀ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ ସର୍ବାନନ୍ଦକରି ଦେବୀ ଶ୍ରୀନାରାୟଣୀ ନମସ୍ତୁତେ।
ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟନ୍ତୁ ଦେବୀ ଚାମୁଣ୍ଡେ ଜୟ ଭୂତାତିହାରିଣୀ ଜୟ ସର୍ବଗତି ଦେବୀ କାଳରାତ୍ରି ନମସ୍ତୁତେ। ଓಂ କಂ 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 କାଳମାଳಂ କଟକଟବଦनं କମ୍ପମାନಂ କରାଳି ଖଂ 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 ଖଡ୍ଗହସ୍तं ହରତରନୟनं ଖଣ୍ଡଚନ୍ଦ୍ରାରଦମୌଳି ଗಂ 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 ଗର୍ଜୟନ୍ତି ଗିରିବରତନୟା ଗରଭଗମ୍ଭୀରଘୋଷା ଘಂ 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 ଘର ଘରାଗ୍ନିଘନ ଜଗରବରं ପାତୁ ମାं ଘୋରରୂପା। ଓಂ ଜಂ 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 ଅଞ୍ଜନାଭಂ ଜବଗିରିବପୁଷं କୋଳନୀଳାବରାଘ୍ୟं ଝಂ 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 ଝଙ୍କ ଝଙ୍କಂ ଝମିତ ଝମ ଝମಂ ଝଙ୍କ ଝଙ୍କାରୁଝର୍ଝରି ଟಂ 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 ଟଙ୍କହସ୍तं ଟର ଟର ନୟनं ଟଙ୍କ ଟଙ୍କାରୁନାଦା ଠಂ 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 ଠୋର ରାମಂ ଠୋରସବଦनं ପାତୁ ମାं ଠାକୁରାଣୀ ପାତୁ ମାं ଠାକୁରାଣୀ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ଶ୍ରୀନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଦୀନାର୍ଥୋ ପରିତ୍ରାଣୋ ପରାୟଣେ ସର୍ବସ୍ୟାତି ହରିଦେବୀ ଶ୍ରୀନାରାୟଣୀ ନମସ୍ତୁତେ।
ମାଙ୍କ ମନ୍ଦିରର ସାମ୍ନାରେ ଦୁଇଟି ମା ଅଛନ୍ତି। ଦୁଇଟି ମା ଆମେ ମଧ୍ୟ ଜାଣିନୁ, ପୂଜାରୀ ଥିଲେ କହିଥାନ୍ତେ। ମୋ ସହଯୋଗୀ କହୁଛନ୍ତି ଜୟ ବିଜୟ ବୋଲି କହୁଛନ୍ତି, ବୋଧେ ହେଇଥିବ। ମୁଁ କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନୁ, କିନ୍ତୁ ପୂଜାରୀ ଥିଲେ ଆମେ ପଚାରିଥାନ୍ତୁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଆମେ ଜୟ ବିଜୟ ବୋଲିକିରି କହୁଛୁ। ତାପରେ ମା ତାଙ୍କ ସିଂହାସନରେ ବିରାଜମାନ ହେଉଛନ୍ତି। ମନ୍ଦିରର ଇଏ ହେଉଛି ଦୃଶ୍ୟ। ସିଂହ ଦୁଇଟି ଅଛନ୍ତି।